ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଗୋଟେ ନ୍ୟୁ ବ୍ଲଗ୍କୁ। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ କେହି ନୂଆ ଦେଖୁଛନ୍ତି ଭିଡ଼ିଓଟିକୁ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ହଁ, ଭ୍ୟୁ ତ ଯାଉଛି ଚ୍ୟାନେଲରେ, କିନ୍ତୁ ଗୋଟେ ଜିନିଷ, ଯେଉଁମାନେ ବି ଭ୍ୟୁ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି ନା, ପ୍ଲିଜ୍ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଜଣେ ଜଣେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କର ସବସ୍କ୍ରାଇବ୍ କରିବା ଦ୍ୱାରା ଟଙ୍କାଟେ ବି ଆପଣଙ୍କୁ କିଛି ଖର୍ଚ୍ଚ ହେବ ନାହିଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଏବେ ମୋ ସାନ ଭାଇର ଶ୍ୱଶୁର ଘର ପାଖରେ ଅଛି। କାଲି ଆମେ ଆସିଥିଲୁ, ତ ଆଜି ଆମେ ପଳେଇ ଯିବୁ, କାହିଁକିନା ମୋର ସେପଟେ ବହୁତ କାମ ରହିଛି। ଆଉ କ'ଣ ପାଇଁ ଆସିଥିଲେ, ଭିଡ଼ିଓ ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ତ ଏଇ ରହିଛି ପଛର ହେଉଛି ତା ଶ୍ୱଶୁର ଘର, ଆଉ ଏପଟେ ରହିଛି ତାଙ୍କ ରାସ୍ତା, ଯେଉଁଟା ଦେଖିପାରୁଛନ୍ତି ଏଇଟା ରାସ୍ତା, ଏଇଟା ତାଙ୍କ ଘରେ ରହିଛି। ଆଉ ସାନ ଭାଇର ଗାଡ଼ି ଛିଡ଼ା ହେଇଛି ଏଇଠି। ତ ଆମେ ଏବେ ଗାଧୋଇ ପାଧୋଇ ସାରିଛୁ, ତାଙ୍କ ଘର ଭିତରକୁ ମୁଁ ଏଣ୍ଟ୍ରି କରୁଛି। ଏଇଟା ହେଉଛି ତାଙ୍କ ଘରର ମେନ୍ ଏଣ୍ଟ୍ରି ବାଟ, ଏଇପଟେ ଦେଇକି ଘର ଭିତରକୁ ସେମାନେ ଯାଆନ୍ତି। ଆଉ ଏଇଟା ହେଲା ତାଙ୍କ ଭାଇର ଶ୍ୱଶୁର, ଏଇଠି ଶୁଅନ୍ତି, ଟିଭି ବସିଛି ସେଇଠି। ଇଏ ଆକ୍ଚୁଆଲି ସାନ ଭାଇ ଯାଇଛି ଝାଡ଼ା ବାଥରୁମ୍ ଭିତରକୁ, ଇଏ ସାମ୍ନାରେ ଡାକୁଛି, ଦେଖନ୍ତୁ ଚୁଇଁଟେ। ଆମେ ଆକ୍ଚୁଆଲି ବାହାରିଲେ ଗୋଟେ ଜାଗାକୁ ବୁଲିବା ପାଇଁ, ତ କେଉଁଠିକି ଯିବା ମୁଁ ବି ଜାଣିନି। ଭାଇ ଗାଡ଼ି କାଢ଼ୁଛି, ଆଉ ଗାଡ଼ି କାଢ଼ିଲା ପରେ ପୁଣି ଯିବା ତା ଶ୍ୱଶୁର ଘର ପାଖକୁ। ଆମେ ଆସି ଖିଆପିଆ ସରିଗଲା ଆମର, ଟିକେ ରେଷ୍ଟ ନେଇକି ଆମେ ଏବେ ଯାଉଛେ ସେଇ ଜାଗା ଉପରକୁ। ଗଲେ କଥା ହେବା ଯେଉଁ ଜାଗାକୁ ଆମେ ଯାଉଛେ। ମୁଁ ନିଜେ ବି ଜାଣିନି କେଉଁଠିକି ଯାଉଛେ, କାହିଁକିନା ଏପଟେ ଏରିଆ ବିଷୟରେ ମୋତେ କିଛି ଜଣା ନାହିଁ। ଆପଣମାନେ ଦେଖିପାରୁଥିବେ ଆମେ ଚିଲିକା ସାତପଡ଼ା ଆସିଛେ। ଯେଉଁମାନେ ଏଇଠି ଆସିଥିବେ ସିଏ ଜାଣିଥିବେ ଯେ ଏଇଟା ସାତପଡ଼ା ବୋଲି। ଆଉ ଭାଇ ଆଉ ସିଏ ବବଲୁ ବୋଲି ତା ପିଲା ଜଣେ, ସିଏ ଦୁଇ ଜଣ ଏଇଠି ସେଠି ଭିଡ଼ିଓ କରୁଛନ୍ତି। ଆଉ ଆମର ସାନ ବୋଉ ଆଉ ଝିଲି ସେଠି ଉପରେ ଛିଡ଼ା ହେଇଛନ୍ତି, କାହିଁକି ତଳକୁ ଆସିଲେ ସେମାନେ କାଳେ ପଡ଼ି ପୁଡ଼ା ଯିବେ। ଖାଲି ଦେଖନ୍ତୁ ନୌକା କେତିକି ରହିଛି, ଡଙ୍ଗା କେତିକି ରହିଛି, ଖାଲି ଦେଖନ୍ତୁ ଏଇଠି। ଏଇ ଜାଗାକୁ ଆସିକି ଗୋଟେ ଜିନିଷ ଜଣାପଡ଼ିଲା, ଏଇ ଯେଉଁ ନଦୀ ଭଳିଆ ସମୁଦ୍ର ଭଳିଆ ଦେଖାଯାଉଛି, ତା ଭିତରେ ଗୋଟେ ଗାଁ ରହିଛି ଦ୍ୱୀପ ଭଳିଆ। ତ ସେଠିକି କୌଣସି କମ୍ୟୁନିକେସନ୍ ନାହିଁ, ଲୋକେ ଯିବା ଆସିବା ଡଙ୍ଗାରେ କରନ୍ତି। ଏଇ ଯେଉଁ ଡଙ୍ଗା ଯେତିକି ସବୁ ରହିଛି, ଏଇ ଡଙ୍ଗା ଯିବା ଆସିବା କରେ। ଆଉ ଗୋଟେ ତାଙ୍କର ଭେସାଲ ବୋଲି କହୁଛନ୍ତି, ବଡ଼ ଜାହାଜ ଭଳିଆ, ସେଇଥିରେ ଲୋକ ଯିବା ଆସିବା କରନ୍ତି ସେଠିକି। ତ ସେଇଟା ବି ଆସୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସେଇଥିରେ ବସ୍, ଟ୍ରକ୍ ସବୁକିଛି ସେଇଥିରେ ଯାଏ। ଦେଖନ୍ତୁ, ଏଇ ଛୋଟ ଡଙ୍ଗାରେ ସବୁବେଳେ ଲୋକ ଯିବା ଆସିବା କରନ୍ତି। ଆଉ ଯେଉଁ ଭେସାଲ ବୋଲି କହୁଛନ୍ତି, ଯେଉଁ ବଡ଼ଟେ ରହିଛି ଯେଉଁଥିରେ ବସ୍ ଟ୍ରକ୍ ଯାଏ, ସେଇଟା ସକାଳୁ ଥରେ ଯାଏ ଆଉ ଉପରଓଳି ଥରେ ଆସେ। ସେଇଟା ଦୁଇଟା ମାତ୍ର ରହିଛି। ଆଉ ଏଇଟା ଗୋଟେ ରହିଲା ସେଲ୍ଫି ପଏଣ୍ଟ, ମାନେ ଫଟୋ ଯଦି ଯେଉଁମାନେ ଉଠାଇବା ପାଇଁ ଚାହୁଁଛନ୍ତି, ଏଇ ଜାଗାକୁ ଆସିଲେ ପୁରା କ୍ଲିୟରିଟି ଫଟୋ ଆସିବ। ଆଉ ଏଇଟା ଗୋଟେ ତାଙ୍କର ଭଙ୍ଗା ଜାହାଜ ଗୋଟେ ଏଇଠି ରହିଛି। ଏଇଟା ଆକ୍ଚୁଆଲି କାମ କରୁନାହିଁ, ଏଇଟା କେବଳ ସେଇଠି ରହିଛି। ଏଠି ପୁରା ଫଟୋ ପୁରା ଏତେ କ୍ୱାଲିଟି ଆସିବ, ଆପଣମାନେ ଅନ୍ୟ କୌଣସି ଜାଗାରେ ଏମିତି କ୍ୱାଲିଟି ଫଟୋ ଆଣିପାରିବେ ନାହିଁ। ମୁଁ ଗୋଟେ ଛୋଟ ଛୁଆ ଭଳିଆ ଓଭର ସ୍ମାର୍ଟ ଦେଖେଇକି ଅଧିକା ଷ୍ଟାଇଲ୍ ମାରିବା ପାଇଁ ଉପରକୁ ଚଢ଼ିକି ଡେଇଁ ପଡ଼ିଲି। ଏଇଟା ହେଉଛି ଆମେ ସେଠୁ ଫଟୋ ଉଠେଇକି ରିଟର୍ଣ୍ଣ କରିବା ସମୟର କିଛି ଦୃଶ୍ୟ, ଯାହାକି ସାମ୍ନାରୁ ଭିଡ଼ିଓ ରେକର୍ଡ଼ିଂ କରୁଛି ବବଲୁ, ଆଉ ଆମେ ପଛରେ ଚାଲି ଚାଲି ଚାଲିଛେ। ତ ଆମ ସାମ୍ନା ପଟରୁ ସେ ଭିଡ଼ିଓ ରେକର୍ଡ଼ିଂ କରି କରିକା ଚାଲିଛି। ଆପଣଙ୍କୁ ଯେଉଁ କହିଥିଲି ଯେ ଆର ପଟକୁ ଯିବା ପାଇଁ ଯେଉଁ ଭେସାଲ ବୋଲି ଗୋଟେ ଜାହାଜଟେ ତାଙ୍କର ରହିଛି, ଯେଉଁଥିରେ ଟ୍ରକ୍, ବସ୍, କାର୍ ସବୁ ଲୋଡ଼୍ ହେଇକି ଯିବା ଆସିବା କରେ, ସିଏ ହେଉଛି ଏଇଟା। ଦେଖନ୍ତୁ, ପାଣିରେ ଭାସୁଛି ଆଉ ପ୍ଲେଟ୍ଟା ଉପରକୁ ପଡ଼ିଛି ଗାଡ଼ି ମଟର ଓହ୍ଲେଇବା ପାଇଁ ସବୁ। ଉପରେ ଲେଖା ହେଇଛି କ'ଣ, ଚିଲିକା ଡେଭଲପମେଣ୍ଟ ଅଥରିଟି, ମାନେ ଚିଲିକାର ତାଙ୍କର ଡେଭଲପମେଣ୍ଟ ଅଥରିଟି, ମାନେ ସେମାନେ ଏଇ ଯେଉଁ ଜାହାଜଟି ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ ଲାଗୁଛି, କାହିଁକିନା ସେପଟକୁ କୌଣସି କମ୍ୟୁନିକେସନ୍ ନାହିଁ। ଏଇଟା ହେଉଛି ତାଙ୍କର କମ୍ୟୁନିକେସନ୍ର ବାଟ। ଏଇଭଳିଆ ଆଉ ଗୋଟେ ଅଛି, ସିଏ ଛାଡ଼ିକି ଗଲା ସେପଟକୁ, ଏବେ ସନ୍ଧ୍ୟାବେଳେ ସେଠି ଲାଗିବ। ଇଏ ସନ୍ଧ୍ୟାବେଳେ ଏପଟକୁ ଏପଟେ ଆସିକି ଲାଗିଲା। ଇଏ ପୁଣି ସକାଳୁ ଛାଡ଼ିବ, ସିଏ ପୁଣି ସେଠୁ ସକାଳୁ ଛାଡ଼ିବ। ତ ଏଇଭଳିଆ ତାଙ୍କର ମାନେ କମ୍ୟୁନିକେସନ୍ ଏଇଥିରେ ହୁଏ ଯିବା ଆସିବା। ଏଟା ହେଉଛି ଚିଲିକା ପରିବେଶ ଉଦ୍ୟାନ। ଏଠି ଡଲଫିନ୍ର ଷ୍ଟାଚୁ କାହିଁକି ଲାଗିଛି ନା, ଏପଟେ ଏରିଆରେ ଡଲଫିନ୍ ଦେଖିବାକୁ ମିଳେ। ଯଦି ଆପଣ ବୋଟ୍ ନେଇକି ସମୁଦ୍ର ଭିତରକୁ ଯାଉଛନ୍ତି, ତାହେଲେ ଡଲଫିନ୍ ଦେଖିବାକୁ ପାଇବେ। ହେଇ ସାମ୍ନାରେ ସାନ ଭାଇ ଭିଡ଼ିଓ କରି କରିକା ଚାଲିଛି, ମୁଁ ପଛରେ ଚାଲିଛି। ଏଠି ଭିତରକୁ ପଶୁ ପଶୁ ଗୋଟେ ମାଛର କଙ୍କାଳଟେ ଦେଖିଲି, ପାଖାପାଖି ଇଏ 40 ଫୁଟ ଲମ୍ବା ହେଇଯିବ। କେତେ ବଡ଼ ମାଛଟେ ଦେଖନ୍ତୁ। ଗୋଟେ ମ୍ୟୁଜିୟମ୍ ଭଳିଆ ଘର କରିକି କାଚରେ ତା ଭିତରେ ରଖିଛନ୍ତି ଏଇଟା। ଆଉ ଏଇଟା ଆକ୍ଚୁଆଲି ଅରିଜିନାଲ୍। ଆପଣମାନେ ଭାବୁଥିବେ ଏଇଟା ଯେ ପ୍ଲାଷ୍ଟିକ୍ରେ ହେଇଥିବ କ'ଣ ନା, ସେମିତି କିଛି ନୁହେଁ, ଏଇଟା ଆକ୍ଚୁଆଲି ଅରିଜିନାଲ୍ କଙ୍କାଳଟେ।
ପୁରା ଅରିଜିନାଲ ମାଛର କଙ୍କାଳଟା 40 ଫୁଟ ଲମ୍ବା ହେଇଯିବ। ମାଛର ନାଁଟା ମୁଁ ଜାଣିନାହିଁ, ଆଉ ଯଦି ମାଛର ନାଁଟି ମୁଁ ପାଇଲି, ମୁଁ ଆପଣମାନଙ୍କୁ କହିବି। ଏଇପଟ ଏରିଆରେ ସେଇଟା କ'ଣ ମିଳିଥିଲା, ତାକୁ ନେଇକି ସେମାନେ ରଖିକି ତାକୁ ଶୋଧନ କରିକି କଙ୍କାଳଟାକୁ ପୁରା ବାନ୍ଧିକି ରଖିଛନ୍ତି। ଦେଖନ୍ତୁ, ଦଉଡ଼ିରେ ବାନ୍ଧିକି, କାଳେ କଙ୍କାଳ ରାତିରେ ଉଠିକି ପଳେଇଯିବ, ତାକୁ ଦଉଡ଼ିରେ ବାନ୍ଧି ବୁନ୍ଧାକି ଭଲିକି ରଖିଛନ୍ତି ଏଇଠି ଭିତରେ। ଏଠି ପାର୍କଟା ବି ବଢ଼ିଆ ହେଇଛି। ଫଟୋ ଫଟୋ ଉଠେଇବେ, ସେଲ୍ଫି ଫେଲ୍ଫି ନେବେ। ଏଇ ସାନ ଭାଇ ଆଙ୍କା ରିଲ୍ସ ବନଉଛି ସେଠି, ଆଉ ମୁଁ ଏପଟେ ବୁଲୁଛି, ସେମାନେ ସେଠି ରିଲ୍ସ ବନାଉଛନ୍ତି। କିନ୍ତୁ ଏଠି ନଡ଼ିଆ ଗଛ ଏତେ ପ୍ରବଳ ରହିଛି ଯେ ଧମାଲ ମୁଭିରେ ଆପଣ ଯେମିତି ଡବ୍ଲୁ ଖୋଜୁଥିଲେ, ଏଠି ବି ଡବ୍ଲୁ ହେଇ ଦେଖନ୍ତୁ, ସେଠି ଗୋଟେ ରହିଛି। ଏଠି ବି ଡବ୍ଲୁ ଖୋଜିବେ ପଡ଼ିକି। ଆକ୍ଚୁଆଲି ଆମେ ଆସିଥିଲେ ଏଠି ସାନ ବୋଉକୁ ସାଦ ଖୁଆଇବା ପାଇଁ। ତ ଜିନିଷପତ୍ର କାଲି ଟିକେ ମାର୍କେଟିଂ କରିକି ନେଇକି ଆସିଲେ, ଆଉ ଏବେ ସେ କଟାକଟି କରୁଛୁ ଝିଲି ବସିକି, ଆଉ ସେମାନେ ଏଇଠି ଅଛନ୍ତି। ତାପରେ ଡାକି କେମିତି କ'ଣ ଖୁଆଯାଏ ମୁଁ ତ ଜାଣିନି ଏସବୁ, ଫାର୍ଷ୍ଟ ଟାଇମ୍ ମୁଁ ଦେଖିବି, ଆଉ ଦେଖାଯାଉ। ଏସବୁ ଜିନିଷ ଆଣିଥିଲେ ଆମେ ସବୁ। ଏପଟ ଏରିଆରେ ତ ଆମ ବାଲେଶ୍ୱର ଭଳି ସେମିତି ଫଳ ଫଳ ମିଳୁନାହିଁ ସେମିତି, ଯାହା ବି ମିଳିଛି ଆମେ ନେଇକି ଆସିଛେ। ଆଉ ବିଶେଷ କରି ତ ମିଠା ଦୋକାନରେ ଟୋଟାଲି ମିଠା ମିଳୁନାହିଁ। 2-3 ପ୍ରକାର ମିଠା ଉପରକୁ ଆମ ସେପଟେ ଯେମିତି ଷ୍ଟାଇଲିଶ ଷ୍ଟାଇଲିଶ ମିଠା ଏପଟ ଏରିଆରେ ଟୋଟାଲି ନାହିଁ। ତ ଏଇସବୁ ଫଳ ରହିଛି। ଟୋଟାଲ ଉପରେ ଏତିକି ଜିନିଷ ଆସିଛି। ତ ସେ ସଜେଇ ସାରୁ, ତ ଆପଣମାନଙ୍କୁ ଦେଖାଉଛି ମୁଁ। ଏଇସବୁ ରହିଲା ଶାଢ଼ୀ, ଚୁଡ଼ି, ସିନ୍ଦୁର, ଅଳତା, ଯେଉଁ ସାଦଖିଆରେ ଦିଆଯାଏ, ନୂଆ ଲୁଗା ଦିଆଯାଏ। ତ ଏଇସବୁ ଜିନିଷ ଟୋଟାଲ ଜିନିଷ ରହିଛି। ଏଇଟା ବି ମାର୍କେଟିଂ ପାଖରେ ଏଠି ବଡ଼ ଲୁଗା ଦୋକାନ ବି ନାହିଁ, ଗୋଟେ ଛୋଟ ଲୁଗା ଦୋକାନ ସେପଟେ ଥିଲା, ସେଇଠୁ ପୁଣି ନେଇକି ଆମେ ଆସିଲେ ଯାଇକି। ଆମର ଫଳ କଟାକଟି ଅଧା ଅଧି ହେଇଗଲାଣି, ଆଉ ଅଳ୍ପ କିଛି ବାକି ଅଛି। ପୁରା କମ୍ପ୍ଲିଟ୍ ହେଇଯାଉ, ମୁଁ ଆପଣଙ୍କୁ ଦେଖାଉଛି। କଟାକଟି କାର୍ଯ୍ୟକ୍ରମ ସରିଗଲା, ଲୁଗାପଟା ସବୁ ଏଇଠି ରେଡ଼ି କରିଦେଲେ ସବୁ କିଛି। ଆଉ ଏବେ ଏଗୁଡ଼ାକୁ ସବୁ ଫ୍ରିଜ୍ରେ ପୁରାଯିବ। ସେମାନେ ଏବେ ଯାଇଛନ୍ତି ଏଇଠିକି ଏଇଠି ମାର୍କେଟ। ଦୁଇ ଜଣ ଆସିଲା ପରେ ତାଙ୍କୁ ଖୁଆଇକି ଆମେ ପୁଣି ବାହାରିବା ଘରକୁ ଯିବା ପାଇଁ। ଆଉ ଏମାନେ ଆସିକି ପହଞ୍ଚିଗଲେ। ତ ଜଣକୁ ବସିକି ଖୋଉ ଖୋଉ ସାନଟାକୁ ବି ଡକା ହେଲା, ତୁ ବି ଆସିକି ସାଙ୍ଗରେ ବସ୍। ଝିଲି ତା ଦୁଇ ଜଣଙ୍କୁ ବସେଇକି ଖୋଉଛି, ସାନ ବୋଉକୁ ବି ଖୋଉଛି ଆଉ ସାନଟାକୁ, ତାକୁ ଆଉ ଖୋଇତେ ପଡ଼ୁନି, ସେ ଏକା ଏକା ଖାଇଯାଉଛି। ତ ମୁଁ ତ ଏଇଟା ପ୍ରଥମ ଥର ପାଇଁ ଦେଖୁଛି ଏମିତି ଖୁଆଯାଏ ବୋଲି। ମୁଁ କେବେ ମୋ ଲାଇଫ୍ରେ ଦେଖିନାହିଁ କି କୌଣସି ଜାଗାରେ ଏମିତି ମାନେ ଖୋଇ ନାହିଁ କାହାକୁ। ଫାର୍ଷ୍ଟ ଟାଇମ୍ ଆସିଛେ ଆମେ, ଫାର୍ଷ୍ଟ ଟାଇମ୍ ଆସିକି ଖୋଉଛେ। ଏବେ ଏମାନେ ଯେଉଁ ଖୁଆଇଥିଲେ, ଇଏ କ'ଣ କଲା ନା ଇଏ ରିଟର୍ନ ସମସ୍ତଙ୍କୁ ଖୁଆଇଲା। ନିଅ, ତମେ ଖାଅ, ତମେ ଖାଅ, ସମସ୍ତେ ଖାଇଚାଲ, ଯାହା ବଳିଛି ତମେ ସବୁ ଖାଅ। ମୁଁ ଆଇଁଷ ହେଇଯାଇଛି। ମୁଁ ଆକ୍ଚୁଆଲି ଆଇଁଷ ହେବା କଥା କାହିଁକି କହିଲି ନା, ମୁଁ ସେପଟେ ଭାତ ଆଉ ଚିକେନ୍ ଖାଉଥିଲି। ତ ହଠାତ୍ ପରେ ଏମାନେ ଯଦି ଏଠି ଖୁଆଖୁଇ ହେଲେ, ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରା ଧରିକି ପଳେଇ ଆସିଲି ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ। ମୋ ମୁହଁର ଦିଦିଟା ମିଠା ପୁରରେ ମୁଁ ଆଉ କଥା ହେଇପାରୁନି।
ଯାହା ପସନ୍ଦ ଖାଇଦିଅ।
ଆମେ ଆକ୍ଚୁଆଲି ଘରକୁ ଯିବା ପାଇଁ ବାହାରିଲେ ତ ଭାଉଜ ନେଇ ଆସୁଛନ୍ତି ଲୁଗାପଟା ସବୁ ନେଇ ଆସିକି ଆମକୁ ଦେଉଛନ୍ତି ଯେ ତମେ ଲୁଗାପଟା ନୂଆ ଆମକୁ ଆଣିକି ଯାଇକି ଆଣିକି ଆମକୁ ଦେଉଛନ୍ତି ଯେ ନେଇକି ଯାଅ ତମେ ଲୁଗାପଟା ଆଣିକି। ଆଉ ଆମେ କହିଲା ପରେ ଆସେ ପିନ୍ଧିବା ନା, ସେ ନେଇକି ବ୍ୟାଗ୍ରେ ପୂରେଇ ଦେଇକି ପୁରା ଠାସି ଦେଇକି ପଳେଇଗଲେ। ସାନ ଭାଇ ଯିବ ଛାଡ଼ିବା ପାଇଁ, ସାନ ଭାଇ ଆଉ ତା ଶଳା ସିଏ ଦୁଇ ଜଣ ଯିବେ ଆମକୁ ଛାଡ଼ିବା ପାଇଁ। ତ ଗାଡ଼ି ସେମାନେ ଆଗକୁ କାଢ଼ିକି ନେଇକି ଆସନ୍ତି, ଆମ ଲଗେଜ୍ ବ୍ୟାଗ୍ ଫ୍ୟାଗ୍ ଯାହା ବି ରହିଛି ସେମାନେ ନେଇ ଆସୁଛନ୍ତି। ସିଏ ଆମକୁ ଆଉ ଧରିବା ପାଇଁ ଦେଇନାହାନ୍ତି, ନିଜେ ମାନେ ସେମାନେ ନେଇ ଆସିଛନ୍ତି। ଗାଡ଼ି ସେ ବୁଲଉଛି, ଏଇ ଗାଡ଼ିରେ ଯିବା। ହଉ ଯିବ। ବାଲେଶ୍ୱର କେବେ ଯିବାର ଅଛି? ହଉ, ଯେଦିନ ଯିବ ଯିବ ନିହାତି ମୋତେ ଫୋନ୍ ମାରିବ ଯାଇକି। ହେଲା, ଚାଲ।
ଆସିବ?
ନିହାତି ନିହାତି।
ଷ୍ଟେସନ ଯାଉଥିଲେ, ଷ୍ଟେସନ ଯିବା ବାଟରେ ହଠାତ୍ ଦେଖିଲେ ସାଂଘାତିକ ଜଳପ୍ରପାତ। ଦେଖିକି ଆମେ ଓହ୍ଲେଇ ପଡ଼ିଲେ। ଏଇଟାକୁ କ'ଣ ନରେନ୍ଦ୍ର ପୋଖରୀ କହୁଛନ୍ତି। ତ ସମସ୍ତେ କୁହନ୍ତି ଏଇଠି ଆସିକି ବୁଡ଼ ପକେଇ ଯାଆନ୍ତି, ଗାଧାନ୍ତି। ତ ଆମେ ତ ଆଉ ଗାଧେଇ ପାରିବାନି, କାହିଁକିନା ଘରକୁ ଯିବା କଣ୍ଡିସନରେ ଅଛେ। ଟିକେ ଦେହରେ ପାଣି ଛିଞ୍ଚି ନେବା। ତାପରେ କାଚ ଭଳିଆ ପାଣି ପୁରା। ଟିକେ ଦେହରେ ପାଣି ଛିଞ୍ଚି ନେବା। ଏଇଠି ବାଣ ଫୁଟିଥିଲା। ସେଇଠି ବାଣ ଫୁଟାଉଥିଲା। ଏଇଠି ବାଣ ଫୁଟିକି ନିଆଁ ଲାଗି ଯାଇଥିଲା। ପୁରୀରେ ଯେଉଁ ଶୁଣିଥିଲେ ଯେ ବାଣ ଫୁଟିକି ନିଆଁ ଲାଗି ଯାଇଥିଲା, ପୁରା ଏରିଆଟା ଜଳି ଜୁଳା ଯାଇଥିଲା। ଏଇଟା କୋଉଥିରେ ଆମର ଏଇ ଯେ ହଁ ନା, ମାନେ ସ୍ନାନ ପୂର୍ଣ୍ଣିମାରେ ବାଣ ଫୁଟୁଥିଲା ଯେ ସ୍ନାନ ପୂର୍ଣ୍ଣିମା ନା ଏଇ ଯେ ଆମର ଇଏ ଯେଟା ଥିଲା, ସେଟା କ'ଣ? ଚନ୍ଦନୀ ଯାତ୍ରା। ହଁ, ସେଇଟା ତ ସ୍ନାନ ପୂର୍ଣ୍ଣିମା ଆଜ୍ଞା। ହଁ, ସେ ସ୍ନାନ ପୂର୍ଣ୍ଣିମାରେ ଏଇଠି ବାଣ ଫୁଟିକି ପୁରା ଟୋଟାଲ ଏରିଆଟା ଇଏ ହେଇଥିଲା। ଆଉ ଏଇଠି ବାଣ ବିସ୍ଫୋରଣ ହେଇକି କିଛି ଲୋକ ଜଳି ଯାଇଥିଲେ। ଆଇବ କୁମ୍ଭୀର, ଘୋଷାଡ଼ିକି ନେଇଯିବ, ଟାପଟୁପ ଟାପଟୁପ ହବ ମଝି ଗଡ଼ିଆ ଯାଇକି। ମୁଁ ଗାଧେଇ ସାରିଲିଣି। ଭଲ ଦେଖାଯାଉଛି ପୋଖରୀଟା, ବହୁତ ବଡ଼। ଆଉ ଏଇଟା ବସିବା ପାଇଁ ପାହାଚ ପାହାଚ ଅଛି, ଗୋଟେ ବରଗଛ ବି ଅଛି, ଛାଇ ଅଛି ଏଇଠି। ମୋ ଘର ଯଦି ଏଇଠି ହେଇଥାନ୍ତା, ମୁଁ ଡେଲି ବସିଥାନ୍ତି ଏଇଠି। ମୁଁ ଆଡ୍ଡା ସ୍ଥଳୀ କରିଦେଇଥାନ୍ତି ଏଇ ଜାଗାଟାକୁ। ବଢ଼ିଆ ଲାଗୁଛି। ସେ ମଝିରେ ସେଇଟା ଗୋଟେ କ'ଣ ହେଇଛି? ଆଚ୍ଛା, ସେ ଠାକୁର ଅଛନ୍ତି ସେଇଠିରେ। ନା, ଆଉ ଗୋଟେ ଯେଟା ଘର ଭଳିଆ ଯେଟା ହେଇଛି। ଏ ସେଠି ତ ମନ୍ଦିରଟା ପତାକା ଲାଗିଛି ଉପରେ, ଆଉ ତା ଏପଟଟା ଆଜବେଷ୍ଟ ଘର କରିକି ରଖିଛନ୍ତି ଯୋଉଟା। ଓହୋ, ସେଟା ବୋଟ୍। ଆଚ୍ଛା, ଏପଟ ସିଟ୍ ଫିଟ୍ ଲାଗିଛି ପୁରା। ଏଟା ହଠାତ୍ ଉପରେ କିଏ ପାଣି ପହଁରିବା ନ ଜାଣିଥିବ, ବୁଡ଼ି ଯାଇଥିବ, ତାକୁ ଉଠେଇବା ପାଇଁ। ସାଂଘାତିକ ଜଳପ୍ରପାତ ଦେଖିକି ଆସିଲା ବେଳେ ହଠାତ୍ ଉପରେ ନଜର ପଡ଼ିଲା, ଆପଣମାନେ ଦେଖନ୍ତୁ, ଶ୍ରୀ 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 ବାବା ଆଖଣ୍ଡଳମଣି, ମାନେ ଟ୍ରିପୁଲ ଶ୍ରୀ ବାବା ଆଖଣ୍ଡଳମଣି। ଭଲିକି ଦେଖନ୍ତୁ, ଶ୍ରୀ ଶ୍ରୀ ଶ୍ରୀ। ମୁଁ ଖାଲି ତ ଦେଖିଥିଲି ଶ୍ରୀ ଆଖଣ୍ଡଳମଣି, ଏଠି ଦେଖାଯାଉଛି ଶ୍ରୀ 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 ଟ୍ରିପୁଲ ଶ୍ରୀ ବାବା ଆଖଣ୍ଡଳମଣି। ଏବେ ଏମାନେ ଯାଉଛନ୍ତି ଆମକୁ ଷ୍ଟେସନକୁ ଛାଡ଼ିବା ପାଇଁ, ମାନେ ପ୍ଲାଟଫର୍ମକୁ। ତ ଯିବା, ସେଇଠି ଯାଇକି କଥା ହେବା। ଇଏ ଆଗରେ ଚାଲିଛନ୍ତି ଭାଇର ଶଳା, ଆଉ ଭାଇ ନେଇଛି ଆମ ବ୍ୟାଗଟା। ଆଉ ଏଇଗୁଡ଼ା ଆମେ କିଛି ମାର୍କେଟିଂ କରିଛୁ, ଆମର ଯେଉଁ ପ୍ରସାଦ ସେଠୁ ନେଇକି ଆସିଛୁ, ପ୍ଲସ୍ ହେଉଛି ଗୋଟେ ଫଟୋ ନେଇଛୁ, ଜଗନ୍ନାଥଙ୍କ ଫଟୋ ନେଇଛୁ। ମୁଁ ଆଉ ଦେଖେଇ ପାରୁନି, ଘର ପାଖରେ ଗଲେ ଦେଖେଇବି। ତ ଆମେ ନେଇକି ଏବେ ଯାଉଛୁ, ଗାଡ଼ିରେ ବସିଲା ପରେ କଥାବାର୍ତ୍ତା କରିବା। ପୁରୀ ଷ୍ଟେସନକୁ ଗଲାବେଳେ ଏଇ ଦେଖିବେ, ଏଇଭଳିଆ ବହୁତ ବଡ଼ ବଡ଼ ଟେଣ୍ଟ ମରା ହେଇଛି ସବୁ, କାହିଁକି ନା ବହୁତ ବାହାରୁ ଆସିବେ ଲୋକ ରଥଯାତ୍ରା ଦେଖିବା ପାଇଁ। ତ ସେମାନେ ବିଶ୍ରାମ ନେବା ପାଇଁ ବିଶ୍ରାମାଗାର ନାହିଁ, ତ ସେଥିପାଇଁ ତାଙ୍କ ପାଇଁ ବିଶ୍ରାମାଗାର ଏଇଠି ତିଆରି ଚାଲିଛି, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ସହିତ ପୁରା। ଆମେ ଏବେ ଷ୍ଟେସନ ଆସିକି ପହଞ୍ଚି ଯାଇଛେ, ଆଉ ଷ୍ଟେସନରେ ପ୍ଲାଟଫର୍ମରେ ଗାଡ଼ି ଲାଗିଯାଇଛି। ଗାଡ଼ିରେ ଆମେ ବସି ଯାଇଛୁ, ଆମ ବଗିରେ ବସିଛୁ। ତ ଗାଡ଼ି ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ଆଉ ଗାଡ଼ି ଛାଡ଼ିଲେ ମୁଁ ବାଲେଶ୍ୱର ଓହ୍ଲାଇଲା ପରେ ଆପଣମାନଙ୍କ ସହିତ କଥା ହେବି। ଆମର D6 ଥିଲା, ଏଇଠି ବସିଛୁ, ଭିତରେ ଜାଗାରେ ବସେଇ ଦେଇଛୁ। ଲଗେଜ ଫଗେଜ ଉପରେ ସବୁ ଲୋଡ଼ କରିଦେଇଛୁ। ଭାଇ ସେଠି ଫୋନରେ କଥା ହେଉଛି। ଏଇ ଯେଉଁ ଟ୍ରେନ୍ଟି ଯାଉଛି, ଏଇଟା ଖୋର୍ଦ୍ଧାକୁ ଯାଉଛି, ଖୋର୍ଦ୍ଧା ରୋଡ଼ ଟ୍ରେନ୍। ଆଉ ଆମ ଟ୍ରେନ୍ଟା ଏଇଠି ଛିଡ଼ା ହେଇଛି। କାହିଁକି ଛିଡ଼ା ହେଇଛି ନା, ସେଇ ଯେଉଁ ଟ୍ରେନ୍ଟି ସିଏ କ୍ରସ୍ କଲା, ଖୋର୍ଦ୍ଧା ଗଲା, ତ ଆମ ଲାଇନ୍ଟାକୁ କ୍ଲୋଜ୍ କରିକି ସେ ଲାଇନ୍ଟାକୁ କ୍ଲିୟର୍ କଲେ। ତ ସେ ଲାଇନ୍ରେ ସେ ଟ୍ରେନ୍ଟି ଗଲା ପରେ ପୁଣି ସେ ଲାଇନ୍ କ୍ଲୋଜ୍ କରିକି ଆମ ଲାଇନ୍ ଏଠି ଛାଡ଼ିବେ, ତ ଆମ ଟ୍ରେନ୍ ତାପରେ ଚାଲିବ ବାଲେଶ୍ୱର। ସାଙ୍ଗମାନେ, କାଲି ଟ୍ରେନ୍ରେ ବସିଲା ପରେ ମୁଁ ଶୋଇଯାଇଥିଲି, ତ ତା ପାଇଁ କିଛି ଆଉ ମୁଁ ଭିଡ଼ିଓ କରିପାରି ନାହିଁ। ଆଉ ଓହ୍ଲେଇଲା ପରେ ମୋତେ ଭାରି ଟାୟାର୍ଡ଼ ଲାଗିଲା, ତ ଯାହାକି ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି। ରାତିରେ ଆସିଲି, ଅଳ୍ପ ଦିଟା ଖାଇକି ମୁଁ ଶୋଇଯାଇଥିଲି। ଏବେ ସକାଳୁ ଉଠିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, କଥା ଆଉ କ'ଣ ହେବି, ଯାହା ବି ସେଠି ଯାହା ବି କରିଥିଲେ ଆମେ ସବୁ ମୁଁ ଆପଣମାନଙ୍କୁ ଦେଖେଇଛି ଏଇଥିରେ। ତ ନେକ୍ସଟ ଆଉ କ'ଣ ହେବ, ଆସିଲା ପରେ ଘର ପାଖକୁ ପହଞ୍ଚିଲେ କ'ଣ ସିଚୁଏସନ୍ ହେଉଛି କ'ଣ ନାହିଁ, ସେଇଟା ଆସନ୍ତାକାଲି ଭିଡ଼ିଓରେ ମୁଁ ପକେଇବି। ତ ଆଜିକା ପାଇଁ ଏତିକି।
ବିଦାୟ ଦିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ମନେ କରିକି ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ।